ସୁପ୍ରଭାତମ ପିଲେ, ଆଜିର ମାନସାଙ୍କ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ମାନସାଙ୍କ କାଳାଂଶରେ ତୁମ ମାନସାଙ୍କ ବହି ବିବିଧ ପ୍ରଶ୍ନ 5 କରିବା ହେଲା। ଚାଲ ପ୍ରଥମେ 1 ନମ୍ବର ପ୍ରଶ୍ନ ପଢ଼ିବା। ଦେଖ, ଗୋଟିଏ ପଡ଼ିଆରେ 10ଟି ଗାଈ, 15ଟି ବଳଦ ଓ 20ଟି ବାଛୁରୀ ଚରୁଥିଲେ। ସେମାନଙ୍କର ଗୋଡ଼ ମିଶି କେତେ? ପିଲେ, ସହଜଟା ଆସିବ ନାଇଁ? ସମସ୍ତଙ୍କର ଆଗେ ଗୋଡ଼ ବାହାର କରିଦେବା, ତାପରେ ମିଶାଇଦେବା। ଚାଲ 1 ନମ୍ବର ପ୍ରଶ୍ନ ପିଲେ। 1 ନମ୍ବର, ଗୋଟିଏ ପଡ଼ିଆରେ ଗାଈ ଚରୁଥିଲେ, ଗାଈ ଚରୁଥିଲେ। ପିଲେ, ଏ ପ୍ରଶ୍ନ ତ ବହୁତ ସହଜ ନୁହେଁ? କେତେଟି ନା 10ଟି ସେମାନଙ୍କ ଗୋଡ଼ ସଂଖ୍ୟା କେତେ ହେବ କିରେ ପିଲେ? ଗୋଟିଏ ଗାଈର କେତୋଟି ଗୋଡ଼? 4ଟି ଗୋଡ଼। ତେଣୁ 10ଟି ଗାଈର 10 ଗୁଣନ 4 ସମାନ 40ଟି। ସେହିପରି ଗାଈ ଗଲା ପରେ ବଳଦ ସଂଖ୍ୟା, ବଳଦ ଚରୁଥିଲେ କେତୋଟି ବଳଦ ଚରୁଥିଲେ ନା 15ଟି। ସେମାନଙ୍କର ଗୋଡ଼ ସଂଖ୍ୟା, ସେମାନଙ୍କର ଗୋଡ଼ ସଂଖ୍ୟା କେତେ ହେବ? ଗୋଟିଏ ବଳଦର କେତୋଟି ଗୋଡ଼? 4ଟି। ତାହେଲେ 15ଟି ବଳଦର କେତୋଟି ଗୋଡ଼ ହେବ? 15 ଚଉ କେତେ? 15 ଚଉ 60ଟି। ତାମାନେ ଗାଈ ଓ ବଳଦର ଗୋଡ଼ ବାହାରିଗଲା, ଆଉ କିଏ ରହିଲା? ବାଛୁରୀ। ତାହେଲେ ବାଛୁରୀ ଚରୁଥିଲେ କେତେ ବାଛୁରୀ ଚରୁଥିଲେ? 20ଟି। ତାହେଲେ ସେମାନଙ୍କର ଗୋଡ଼ ସଂଖ୍ୟା, ସେମାନଙ୍କର ଗୋଡ଼ ସଂଖ୍ୟା କେତେ ହେବ? ଏବେ ଫଟାଫଟ କହିଦେବ ସମସ୍ତେ। 20 ଗୁଣନ 4 ସେମାନେ କେତେ ହେଲା? 20 ଚଉ 80ଟି। ତାହେଲେ ପିଲେ, ଗାଈମାନଙ୍କର ଗୋଡ଼ କେତେ ହେଲା? 40ଟି, ବଳଦମାନଙ୍କର ଗୋଡ଼ 60ଟି, ଆଉ ବାଛୁରୀମାନଙ୍କର ଗୋଡ଼ ହେଲା 80ଟି। ତାହେଲେ ସମସ୍ତଙ୍କର ଗୋଡ଼ ମିଶି କେତେ? କ'ଣ କରାହେବ ନା ମିଶେଇ ଦେବା। ମିଶେଇ ଦିଅ, କେତେ ହେଉଛି ଦେଖ। 40 ମିଶାଣ 60 ମିଶାଣ 80 କେତେ ହେଲା? 4 6 10, 10 8 18, ତାମାନେ 180ଟି। ଅତଏବ ଉତ୍ତର, ସେମାନଙ୍କର ଗୋଡ଼ ମିଶି 180ଟି ହେଲା। ଜାଣିପାରିଲ? ବହୁତ ସହଜଟା ଥିଲା ଏଇଟା ମଧ୍ୟ, ତୁମେ ନିଜେ କରିପାରିଥାନ୍ତ। ଓକେ, ଚାଲ ଏବେ 2 ନମ୍ବର ପ୍ରଶ୍ନ ପଢ଼ିବା। 2 ନମ୍ବର ପ୍ରଶ୍ନ ପିଲେ, 12ର 12 ଗୁଣ ସହ 15ର କେତେ ଗୁଣ ଯୋଗ କରିଲେ ତାହା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? 12ର 12 ଗୁଣ ସହ, ହେଲେ ପ୍ରଶ୍ନଟା ଭଲରେ ବୁଝିବା। ପ୍ରଶ୍ନ କ'ଣ ଦେଇଛି? 12ର 12 ଗୁଣ ସହ 15ର କେତେ ଗୁଣ ଯୋଗ କଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ତାହେଲେ ଆମକୁ ବାହାର କରିବାକୁ ପଡ଼ିବ 15ର କେତେ ଗୁଣ। ଏ ଯେଉଁ କେତେ ଗୁଣ ଦେଇଛି, 15ରେ କେତେ ଗୁଣିଲେ ଯେଉଁ ସଂଖ୍ୟା ଆସିବ ତାହା ସହ 12ର 12 ଗୁଣକୁ ଆମେ ଯଦି ମିଶାଇ ଦେବା ତାହେଲେ କେତେ ବାହାରିବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରିବ। ତାହେଲେ ପ୍ରଥମେ କ'ଣ ପିଲେ ନା 12ର 12 ଗୁଣ, 12ର 12 ଗୁଣ କେତେ? 12ର 12 ଗୁଣ ଗୁଣିଦେବା। 12 ଗୁଣନ 12 କେତେ ହେଲା କିରେ ପିଲେ? 12କୁ 12 ଗୁଣିଲେ ହେବ 144। ପ୍ରଶ୍ନ ଦେଇଛି 15ର କେତେ ଗୁଣ, ତାମାନେ ସେଇଟା ଆମକୁ ବାହାର କରିବାକୁ ପଡ଼ିବ। କ'ଣ ହେବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ତାହେଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହ ପିଲେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତିନି ଅଙ୍କ ବୃହତ୍ତମ ସଂଖ୍ୟା ହେଉଛି 999 ହେଲା। ଅର୍ଥାତ୍ 144 ସହ 15ର କେତେ ଗୁଣ ଯୋଗ କଲେ ଆସିବ 999? ସଂଖ୍ୟାଟା କେମିତି ଲେଖିବା ନା 144 ସହ 15ର କେତେ ଗୁଣ ଯୋଗ କଲେ, ମିଶାଣ 15 ଗୁଣନ ଡ୍ୟାସ୍। ଓକେ, 15ର କେତେ ଗୁଣ ଯୋଗ କଲେ 144 ସହିତ ତାହା କେତେ ହେବ ନା 999 ହେବ। ତାହେଲେ ଦେଖ ପିଲା, ଏକ ସମାଧାନ କରିବା। ବର୍ତ୍ତମାନ 144 ମିଶାଣରେ ଅଛି, ତେଣୁ ଏପଟେ ହେଲେ କ'ଣ ହେଇଯିବ? ଗୁଣନ ହେଇଯିବ। ବାକି ଲେଖିଦିଅ, 15 ଗୁଣନ ଡ୍ୟାସ୍ ସମାନ 999। ଇଏ ଯୋଗ ଅଛି, ଏପଟେ ହେଲେ ବିୟୋଗ ହେବ। କେତେ ହେଲା? 9ରୁ 4 ଗଲେ 5, 9ରୁ 4 ଗଲେ 5, 9ରୁ 1 ଗଲେ 8, ତାମାନେ 855। ଅର୍ଥାତ 15 ଗୁଣନ ଡ୍ୟାସ୍ ସମାନ ହେଲା 855। ତାହେଲେ ଏଇ ଯେଉଁ କେତେ ସଂଖ୍ୟାଟା କେତେ ବାହାରିବ ନା ଏପଟେ 15ଟା କ'ଣ ଅଛି? ଗୁଣନ ଅଛି, ଏପଟେ ଗଲେ ହରଣ ହେଇଯିବ। ଅର୍ଥାତ 855ରେ ଆମେ 15 ହରିଲେ ଏଇ ଯେଉଁ କେତେ ସଂଖ୍ୟାଟା ଉତ୍ତର ଆମକୁ ଦରକାର ବାହାରିଯିବ। ତାହେଲେ ହରିଦିଅ, 855 ହରଣ 15 ସମାନ ଡ୍ୟାସ୍ ହେଲା। ତାହେଲେ 855ରେ 15କୁ ଆମେ ହରିବା, କେତେ ହେବ ନା ହରିଲେ ପିଲେ ଆସିବ 57। ଓକେ, 15 ପଞ୍ଚା 75 ଆଉ 10 ହେଲେ 105, 15 ସତା 105। ତାହେଲେ ସଂଖ୍ୟାଟା କେତେ ବାହାରିଲା? 15ର କେତେ ଗୁଣ ନା 15ର 57 ଗୁଣ ହେଲା। 12ର 12 ଗୁଣ ସହିତ 15ର ଯଦି 57 ଗୁଣକୁ ଆମେ ଯୋଗ କରିବା, ତାହେଲେ ସଂଖ୍ୟାଟା ଆସିବ କେତେ? 999। ଅଥବା ଅତଏବ ଉତ୍ତର ଲେଖିଦିଅ। ଅତଏବ ଉତ୍ତର 12ର 12 ଗୁଣ ସହ 15ର 57 ଗୁଣ ଯୋଗ କଲେ ଯୋଗଫଳ କେତେ ହେବ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ହେଲା ପିଲେ, ଜାଣିପାରିଲ? ତେଣୁ ପ୍ରଥମ କଥା ହେଉଛି ପିଲେ, ଆମେ ପ୍ରଶ୍ନଟାକୁ ଭଲ ଭାବରେ ବୁଝି ନେବା। ଯଦି ବୁଝି ନେବା, ତାହେଲେ ଆମକୁ ଉତ୍ତର ବାହାର କରିବାରେ ସହଜ ହେବ। ଏବେ 3 ନମ୍ବର ପ୍ରଶ୍ନକୁ ଯିବା ପିଲେ। 35ଟି ପେଣ୍ଡୁର ମୂଲ୍ୟ 300 ଟଙ୍କା ହେଲେ କେତୋଟି ପେଣ୍ଡୁର ମୂଲ୍ୟ 500 ଟଙ୍କା ହେବ? 35ଟି ପେଣ୍ଡୁର ମୂଲ୍ୟ 300 ଟଙ୍କା। ପିଲେ, ଏଠି ପ୍ରଶ୍ନଟା ଭୁଲ ଅଛି। ଏ ଯେଉଁ 300 ଟଙ୍କା ଦେଇଛି, ସେଟା ବହିରେ ସବୁ କରେକ୍ସନ୍ କରିନିଅ, ହେଲା, ଠିକ୍ କରିନିଅ। 300 ବଦଳରେ 700 ଟଙ୍କା ଲେଖିବ, ହେଲା। ସମସ୍ତେ ବହିରେ ଆମେ ଠିକ୍ କରିଦେବା। ଏବେ ପୁଣି ପଢ଼ିବା ପ୍ରଶ୍ନ। 35ଟି ପେଣ୍ଡୁର ମୂଲ୍ୟ 700 ଟଙ୍କା ହେଲା, କେତୋଟି ପେଣ୍ଡୁର ମୂଲ୍ୟ 500 ଟଙ୍କା ହେବ? ଆଚ୍ଛା ପିଲେ, 35ଟି ପେଣ୍ଡୁର ମୂଲ୍ୟ 700 ଟଙ୍କା ହେଲେ ଆଗେ ଗୋଟିଏ ପେଣ୍ଡୁର ମୂଲ୍ୟ ବାହାରିବ। ଗୋଟିଏ ପେଣ୍ଡୁର ମୂଲ୍ୟ ବାହାରିଗଲା ପରେ 500 ଟଙ୍କାରେ କେତୋଟି ପେଣ୍ଡୁ ମିଳିବ ଆମେ ଜାଣିପାରିବା, ହେଲା। ଏବେ କୁହ ତାହେଲେ, 35ଟି ପେଣ୍ଡୁର ମୂଲ୍ୟ କେତେ ଟଙ୍କା ନା 700 ଟଙ୍କା। ଆଚ୍ଛା କୁହ ତାହେଲେ, ଗୋଟିଏ ପେଣ୍ଡୁର ମୂଲ୍ୟ କେତେ ହେବ? କ'ଣ କରିବା ଏଠି? ଗୋଟିଏ ପେଣ୍ଡୁର ମୂଲ୍ୟ କ'ଣ କଲେ ବାହାରିବ? 700 ହରଣ 35 ହରିଦେବା, ଗୋଟିଏ ପେଣ୍ଡୁର ବାହାରିବ। ତାହେଲେ କେତେ ବାହାରିବ? 35 ଦୁଗୁଣେ 70, 0। ତାହେଲେ ଗୋଟିଏ ପେଣ୍ଡୁର ମୂଲ୍ୟ ବାହାରିବ ପିଲେ 20 ଟଙ୍କା। ତାହେଲେ ଆମେ ଜାଣିଗଲେ ଗୋଟିଏ ପେଣ୍ଡୁର ମୂଲ୍ୟ 20 ଟଙ୍କା। ଇଏ ଦେଇଛି 500 ଟଙ୍କାରେ କେତୋଟି ପେଣ୍ଡୁ ମିଳିବ? କ'ଣ କରାହେବ? କେତୋଟି ପେଣ୍ଡୁ ମିଳିବ 500 ଟଙ୍କାରେ? 500 ଟଙ୍କାରେ ପେଣ୍ଡୁ ମିଳିବ। ପେଣ୍ଡୁ ମିଳିବ କେତୋଟି? କ'ଣ କରାହବ ନା 500ରେ 20କୁ ହରିଦେବା, ତାହେଲେ ଆମେ ସଂଖ୍ୟକ ପାଇବା। ତାହେଲେ ହର କେତେ ହେବ? ତାହେଲେ 500ରେ 20 ହରିଦେଲେ କେତେ ଆସିବ ପିଲେ? ନା 25। କେତେ? 25। ତାହେଲେ ଆମେ 500 ଟଙ୍କାରେ 25ଟି ପେଣ୍ଡୁ ପାଇବା। ତ ଚାଲ, ଆଉ କିଛି ଅପେକ୍ଷା କରିବାର ନାହିଁ। ଅତଏବ ଉତ୍ତର ଲେଖ। ଅତଏବ ଉତ୍ତର, 25ଟି ପେଣ୍ଡୁର ମୂଲ୍ୟ 500 ଟଙ୍କା ହେବ। ହେଲା। ତାପରେ ପିଲେ 4 ନମ୍ବର ପ୍ରଶ୍ନ ବୁଝିପାରିଲ ତ? ଏବେ ଦେଖ 4 ନମ୍ବର ପ୍ରଶ୍ନ। 1 ଟଙ୍କାରେ 5ଟି ହିସାବରେ 70ଟି ଲେମ୍ବୁ କିଣି ଗୋଟାକୁ 50 ଟଙ୍କା ହିସାବରେ ବିକିଲେ କେତେ ଲାଭ ବା କ୍ଷତି ହେବ? ଲାଭ କିମ୍ବା କ୍ଷତି ହେବ ଯେଉଁଟା ହେଲେ ଆମେ ଜାଣିବାକୁ ପଡ଼ିବ। ଆଉ ତାହେଲେ ପ୍ରଥମେ 1 ଟଙ୍କାରେ 5ଟି ହିସାବରେ 70ଟି ଲେମ୍ବୁ କିଣିଲା, ତା ମାନେ ପିଲା ଏଠି କ'ଣ ହେଲା? 5ଟି ଲେମ୍ବୁ, 5ଟି ଲେମ୍ବୁର ମୂଲ୍ୟ ହେଉଛି କେତେ ନା 1 ଟଙ୍କା। ଓକେ, 5ଟି ଲେମ୍ବୁର ମୂଲ୍ୟ ହେଉଛି 1 ଟଙ୍କା, କାରଣ ସେ କହିଛି 1 ଟଙ୍କାରେ 5ଟି ହିସାବରେ, ତାମାନେ 5ଟି ଲେମ୍ବୁର ମୂଲ୍ୟ ହେଇଗଲା 1 ଟଙ୍କା। ହେଲା, କେତୋଟି କିଣିଲା ସିଏ? 70ଟି ଲେମ୍ବୁ କିଣିଲା। ତାହେଲେ 70ଟି ଲେମ୍ବୁର ମୂଲ୍ୟ କେତେ ହେବ? ଯଦି 5ଟି ଲେମ୍ବୁର ମୂଲ୍ୟ 1 ଟଙ୍କା ହେଲା ପିଲେ, ତାହେଲେ ସିଏ 70ଟି ଲେମ୍ବୁ କିଣିଲା, 70ଟି ଲେମ୍ବୁର ମୂଲ୍ୟ କେତେ ଟଙ୍କା ହେବ? କିଏ କହିବ? କ'ଣ କଲେ ବାହାରିବ? ଇଏ 5ଟି କିଣୁଥିଲା, 70ଟି ବଢ଼ିଲା, କେତେ ବଢ଼ିଲା ଗୁଣ। ତେଣୁ କେମିତି ଜାଣିବା? ଭାଗ କରିଦେବା। 70 ହରଣ 5 ସମାନ କେତେ ହେବ ପିଲେ? 14 ଟଙ୍କା। 14 ପଞ୍ଚା 70। ତା ମାନେ 14 ଟଙ୍କାରେ ସିଏ 70ଟି ଯାକ ଲେମ୍ବୁ କିଣିଛି। ହେଲା, ତାମାନେ କିଣା ମୂଲ୍ୟ ହେଇଗଲା କେତେ ଟଙ୍କା? 14 ଟଙ୍କା। 5ଟି ଲେଖା 1 ଟଙ୍କା ଦେଲେ 70ଟି ଲେମ୍ବୁର ମୂଲ୍ୟ ହେଇଗଲା 14 ଟଙ୍କା। ପୁଣି କ'ଣ କରିଛି ନା ଗୋଟାକୁ 50 ପଇସା ହିସାବରେ ବିକ୍ରି କଲେ ତାର ଲାଭ ହେବ ନା କ୍ଷତି ହେବ? ଗୋଟିଏ ଲେମ୍ବୁକୁ 50 ପଇସା ହିସାବରେ ବିକ୍ରି କରିବା, ତାହେଲେ କେତୋଟି ଲେମ୍ବୁ ସେ ବିକ୍ରି କରିବ? 70ଟି ଲେମ୍ବୁ। ତାହେଲେ ଯଦି ଗୋଟିଏ ଲେମ୍ବୁର ମୂଲ୍ୟ ଲେଖ, ତାମାନେ ଏକଟି ଲେମ୍ବୁର ବିକ୍ରି ମୂଲ୍ୟ ହେଉଛି କେତେ ଟଙ୍କା ନା 50 ପଇସା। ଓକେ, ତାହେଲେ ସେ 70ଟି ଲେମ୍ବୁ ପିଲେ, ତାହେଲେ 70ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ? କେତେ ହେବ ବିକ୍ରି ହେବ? ସମାନେ 50 ଗୁଣନ 70, ଯେହେତୁ 70ଟି ଲେମ୍ବୁ, ତାହେଲେ ଗୁଣି ଦିଅ ପିଲେ, କେତେ ହେଉଛି? 7 ପଞ୍ଚା 35, ତାମାନେ 35 ଟଙ୍କା 00 ପଇସା। ହେଲା, ଜାଣିପାରିଲ? ତାହେଲେ 70ଟି ଲେମ୍ବୁକୁ ଯଦି ଗୋଟିଏ ଗୋଟିଏ 50 ପଇସା ହିସାବରେ ବିକିଲା, ତାହେଲେ କେତେ ଟଙ୍କା ସେ ବିକିବ? 35 ଟଙ୍କାର ବିକିବ। ତାହେଲେ ଏବେ ତୁମେ କୁହ ପିଲେ, ଏଟା ଲାଭ ହେଲା ନା କ୍ଷତି ହେଲା? ସେ 70ଟି ଲେମ୍ବୁକୁ 14 ଟଙ୍କାରେ କିଣିଥିଲା, କିନ୍ତୁ ବିକିଲା କେତେ ଟଙ୍କାରେ? 35 ଟଙ୍କାରେ। ତାମାନେ ଲାଭ ନା କ୍ଷତି ହେଲା? ଲାଭ ହେଲା। କେତେ ଟଙ୍କା ଲାଭ ହେଲା? କ'ଣ କରିବା? 35 14ରେ ବିୟୋଗ କରିଦେବା। ତାହେଲେ ପିଲା ଏଠି ଲାଭ ହେଲା ତ ଆମେ ଜାଣିଲେ କେତେ ଟଙ୍କା ଲାଭ ହେଲା ନା ଲାଭ କେତେ ହେଲା? 35 ଟଙ୍କା ଫେଡ଼ାଣ 14 ଟଙ୍କା। ଓକେ, ସମାନ କେତେ ହେବ? 35 14 ଫେଡ଼ିଲେ କେତେ ହେଉଛି? 5ରୁ 4 ଗଲେ 1, 3ରୁ 1 ଗଲେ 2, ତାମାନେ 21 ଟଙ୍କା। ତାହେଲେ ଅତଏବ ଉତ୍ତର କ'ଣ ଲେଖିବା? ଅତଏବ ଉତ୍ତର 21 ଟଙ୍କା ଲାଭ ହେବ। ଓକେ, ତାହେଲେ ଜାଣିପାରିଲ ଏଥର 5 ନମ୍ବର। ବର୍ତ୍ତମାନ ରାଜୁର ବୟସ 32 ବର୍ଷ, ରଞ୍ଜନର ବୟସ 8 ବର୍ଷ। ଦୁଇ ଜଣଙ୍କର ବୟସ ଦେଇଦେଇଛି। ରାଜୁର 32 ବର୍ଷ, ରଞ୍ଜନର 8 ବର୍ଷ ଦେଇଛି। ଆଚ୍ଛା, ଆଉ କେତେ ବର୍ଷ ପରେ ରାଜୁର ବୟସ ରଞ୍ଜନ ବୟସର 3 ଗୁଣ ହେବ? ରାଜୁର ବୟସ ରଞ୍ଜନ ବୟସର 3 ଗୁଣ ହେବ, ଅର୍ଥାତ୍ ରଞ୍ଜନର ବୟସ ଯାହା ଥିବ ସେଥିରେ 3 ଗୁଣିଲେ ରାଜୁର ବୟସ ହେଉଥିବ। ସେଇଟା କେତେ ବର୍ଷ ପରେ ହେବ? 5 ନମ୍ବର ପ୍ରଶ୍ନ, ରାଜୁର ବର୍ତ୍ତମାନ ବୟସ କେତେ ଦେଇଛି? ସମାନ 32 ବର୍ଷ। ରଞ୍ଜନର ବର୍ତ୍ତମାନ ବୟସ କେତେ? ରଞ୍ଜନର ବର୍ତ୍ତମାନ ବୟସ 8 ବର୍ଷ। ଆଚ୍ଛା ପିଲେ, ଲକ୍ଷ୍ୟ କର, ଏ ଦୁଇ ଜଣ ଯାକର ବୟସର ବର୍ତ୍ତମାନ କେତେ ଅଧିକ କମ୍ ଅଛନ୍ତି? ରାଜୁର 32, ରଞ୍ଜନର ହେଉଛି କେତେ? 8। ତା ମାନେ ରାଜୁ କେତେ ବଡ଼ ରଞ୍ଜନ ଠାରୁ? 24 ବର୍ଷ ବଡ଼ ହେଲା। ଆଚ୍ଛା, ତା ପର ବର୍ଷ ମନେକର ବର୍ତ୍ତମାନ ସିନା 32 ବର୍ଷ, ତା ପର ବର୍ଷ ଦେଖିବା। ତା ପର ବର୍ଷ ରାଜୁର କେତେ ହେବ? 33 ବର୍ଷ ହେବ। ରଞ୍ଜନର କେତେ ବର୍ଷ ହେବ? 9 ବର୍ଷ ହେବ। ତାହେଲେ ସେତେବେଳେ ରାଜୁ ରଞ୍ଜନ ଠାରୁ କେତେ ବଡ଼ ହେଲା? ସେଇ 24 ବର୍ଷ ବଡ଼। ତା ମାନେ ପିଲେ, ଆମେ ଯେତେ ବର୍ଷ ଆଗକୁ ଆଗକୁ ବଢ଼ିବା, ରାଜୁ ଓ ରଞ୍ଜନର ବୟସ ମଧ୍ୟରେ ଯେଉଁ ପାର୍ଥକ୍ୟଟା ରହୁଛି ସେ 24 ବର୍ଷ ହିଁ ରହିବ। ତାର ଅର୍ଥ ଯେତେବେଳେ ତାର 3 ଗୁଣ ହେବ ସେତେବେଳେ ବି ତାର କ'ଣ ହେବ? ପାର୍ଥକ୍ୟଟା କେତେ ରହୁଥିବ? 24 ରହୁଥିବ। ହେଲା, କେତେ ରହିବ? 24 ବର୍ଷ ରହିବ। ସେତେବେଳେ କେତେ ହେବ ନା 3 ଗୁଣ ହେବ। ରାଜୁର ବୟସ ହେବ 3 ଗୁଣ, ରଞ୍ଜନର ବୟସ ତାହେଲେ କେତେ ହେବ? 1 ଗୁଣ ଥିବ। ପ୍ରଶ୍ନାନୁସାରେ ପିଲେ କ'ଣ ଦେଇଛି ନା ରାଜୁର ବୟସ, ଓହୋ, ତାହେଲେ ଦୁଇ ଜଣଙ୍କ ମଧ୍ୟରେ ବୟସର ପାର୍ଥକ୍ୟ କେତେ? ବୟସର ପାର୍ଥକ୍ୟ କେତେ ହେବ? ଦୁଇଟାକୁ ଫେଡ଼ିଦେବା, 32 ଫେଡ଼ାଣ 8 ସମାନ 24 ବର୍ଷ। ଆଚ୍ଛା, 3 ଗୁଣ ହେବ, କାହାର ବୟସ 3 ଗୁଣ ହେବ ନା ରାଜୁର ହେବ। ରାଜୁର ବୟସ ହେବ କେତେ ହେବ? 3 ଗୁଣ। ତାହେଲେ ସେତେବେଳେ ରଞ୍ଜନର ବୟସ କେତେ ଥିବ? ରଞ୍ଜନର ବୟସ ହେବ କେତେ ସେତେବେଳେ? 1 ଗୁଣ ହେବ। ଯଦି ରାଜୁର 3 ଗୁଣ ହେଲା ତାହେଲେ ରଞ୍ଜନର କେତେ ହେବ? 1 ଗୁଣ। ଆଚ୍ଛା, ଯେଉଁ ପାର୍ଥକ୍ୟଟା ପିଲେ ସେଟା ସବୁବେଳେ ତ ସମାନ ରହୁଛି, ତାହେଲେ ସେତେବେଳେ ମଧ୍ୟ ପାର୍ଥକ୍ୟଟା କେତେ ଅଛି ଏଇଠି ଦେଖିବା। ପାର୍ଥକ୍ୟ 3 ଗୁଣ ଫେଡ଼ାଣ କେତେ? 1 ଗୁଣ ସମାନ ହେବ 2 ଗୁଣ। ଓକେ, ଯେତେବେଳେ ରାଜୁର 3 ଗୁଣ ହେବ, ରଞ୍ଜନର 1 ଗୁଣ ହେବ, ସେତେବେଳେ ମଧ୍ୟ ତାଙ୍କର ବୟସ ପାର୍ଥକ୍ୟ ସେଇ 24 ହେବ। ଆଉ ସେତେବେଳେ ତାଙ୍କର ବୟସରେ ପାର୍ଥକ୍ୟଟା କେତେ ଗୁଣ ହେଉଛି? 2 ଗୁଣ। ତାମାନେ 2 ଗୁଣ ଯାହା 24 ବର୍ଷ ସେୟା ହେଲା। ଅର୍ଥାତ୍ 2 ଗୁଣ ସମାନ ହେଉଛି କେତେ? 24 ବର୍ଷ। ତାହେଲେ 1 ଗୁଣ କେତେ ବାହାରିବ ନା 24 ହରଣ କେତେ? 2 ସମାନ 12 ବର୍ଷ। ତା ମାନେ ପିଲେ କ'ଣ ହେଲା ଏଠି? କାହାର ବୟସ ଏଠି ବାହାରିଗଲା? ରଞ୍ଜନର ବୟସ ବାହାରିଗଲା। ନେଇଛେ ଆମେ ରଞ୍ଜନର ବୟସ ହେବ କେତେ? 1 ଗୁଣ। 1 ଗୁଣ ମାନେ କେତେ ହେବ? 12 ବର୍ଷ ହେବ। ହେଲେ ରଞ୍ଜନର ବର୍ତ୍ତମାନ ବୟସ କେତେ? 8 ବର୍ଷ। ତାହେଲେ ଆଉ କେତେ ବର୍ଷ ପରେ 12 ବର୍ଷ ହେବ? 4 ବର୍ଷ ପରେ 12 ବର୍ଷ ହେବ। ତାମାନେ ରଞ୍ଜନକୁ ଯେତେବେଳେ 12 ବର୍ଷ ହେଇଛି, ତାହେଲେ ରାଜୁକୁ ସେତେବେଳେ କେତେ ବର୍ଷ ହେଇଥିବ? ତାର 3 ଗୁଣ, 12 ତିରି 36। କେତେ ଗୁଣ? 3 ଗୁଣ, 12 ତିରି 36। ତାହେଲେ ଠିକ୍ ନା ଭୁଲ ଜାଣିବା। ରାଜୁର ବର୍ତ୍ତମାନ ବୟସ କେତେ ଅଛି? 32 ବର୍ଷ। ତାହେଲେ 4 ବର୍ଷ ପରେ ତାକୁ କେତେ ବର୍ଷ ହେବ? 36 ବର୍ଷ ହେଲା। ହେଲା ନା? 3 ଗୁଣ 12 ତିରି 36 ବର୍ଷ। ତାହେଲେ ଆଉ କେତେ ବର୍ଷ ପରେ ଉତ୍ତର ବାହାରିବ? 12 ଫେଡ଼ାଣ 8 ସମାନ ହେଉଛି 4।
ତାମାନେ ଆଉ 4 ବର୍ଷ ପରେ କ'ଣ ହେଇଯିବ? 3 ଗୁଣ ହେଇଯିବ। ହେଲା, ତାହେଲେ ଲେଖିଦିଅ ଅତଏବ ଉତ୍ତର। ଅତଏବ ଉତ୍ତର, ଆଉ 4 ବର୍ଷ ପରେ ରାଜୁର ବୟସ ରଞ୍ଜନ ବୟସର 3 ଗୁଣ ହେବ। ବୁଝିହେଲା? ଏବେ ଲେଖିଦିଅ। ତାପରେ ପିଲେ 6 ନମ୍ବର ପ୍ରଶ୍ନ ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ ତାର ଅନ୍ତରଫଳର 7 ଗୁଣ। ଯଦି ଯୋଗଫଳ 84 ହୁଏ ତେବେ ସଂଖ୍ୟା ଦୁଇଟି କେତେ? ବୁଝିପାରିଲ? ସେ କ'ଣ ଦେଇଛି? ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ତାର ଅନ୍ତରଫଳର 7 ଗୁଣ। ଅନ୍ତରଫଳର 7 ଗୁଣ, ତାହେଲେ ଅନ୍ତରଫଳଟା କେତେ? 1 ଗୁଣ। ଯୋଗଫଳ 7 ଗୁଣ ହେଲେ ଅନ୍ତରଫଳ ହେବ 1 ଗୁଣ। ଓକେ, ଲେଖ 6 ନମ୍ବର ପ୍ରଶ୍ନ। ଦୁଇଟି ସଂଖ୍ୟାର ଯୋଗଫଳ ହେଲା, ଯୋଗଫଳ କେତେ ହେଉଛି ନା 7 ଗୁଣ। ଅନ୍ତରଫଳ କେତେ? ଅନ୍ତରଫଳ ହେଉଛି 1 ଗୁଣ। ଓକେ, ସିଏ ଦୁଇଟି ସଂଖ୍ୟାର ଏ ଯେଉଁ ଯୋଗଫଳଟା ଦେଇଦେଇଛି, ତାହେଲେ ଯୋଗଫଳ କେତେ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି ପିଲେ 84, ତା ମାନେ 7 ଗୁଣ ସମାନ ହେଉଛି 84। ତାହେଲେ 1 ଗୁଣ କେତେ? 84 ହରଣ 7 କେତେ ହେବ ନା 12। 12 ସତା 84। ତାମାନେ 1 ଗୁଣ ବାହାରିଗଲା କେତେ ପିଲେ? 12 ବାହାରିଗଲା। 1 ଗୁଣ ଆମେ କ'ଣ ନେଇଛେ ନା ଅନ୍ତରଫଳ, ତାମାନେ ଅନ୍ତରଫଳ ବାହାରିଗଲା 12 ହେଲା, ଆଉ ଯୋଗଫଳ ବାହାରିଗଲା କେତେ? 84। ତାହେଲେ ସେ ପଚାରିছে ପ୍ରଶ୍ନ କ'ଣ ନା ସଂଖ୍ୟା ଦୁଇଟି କେତେ? ତାହେଲେ ସଂଖ୍ୟା ଦୁଇଟି ବାହାରିବାର ଫର୍ମୁଲା କେମିତି ମନେ ରଖିଛ ନା ନାହିଁ? ଦେଖ, ତାର ଗୋଟେ ସୂତ୍ର ରହିଛି ସଂଖ୍ୟା ଦୁଇଟି ବାହାର କରିବା କେମିତି। ପିଲେ ଯେଉଁ ଦୁଇଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟାରୁ ଆଗେ ବଡ଼ ସଂଖ୍ୟା ବାହାର କରିବା, ତାପରେ ସାନ ସଂଖ୍ୟା ବାହାର କରିବା। ତ ମନେକର ପ୍ରଥମେ ବଡ଼ ସଂଖ୍ୟା ବାହାର କରିବା। ବଡ଼ ସଂଖ୍ୟା ଯେତେବେଳେ ପିଲେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଥିବ, ଦୁଇଟି ସଂଖ୍ୟାର ବିୟୋଗଫଳ ବା ଅନ୍ତରଫଳ ଦେଇଥିଲେ, ସେ ସଂଖ୍ୟା ଦୁଇଟି ବାହାର କରିବାର ସୂତ୍ର। ବଡ଼ ସଂଖ୍ୟାଟା କିପରି ବାହାରିବ? ଯେଉଁ ଦୁଇଟି ସଂଖ୍ୟାର ପିଲେ ଯୋଗଫଳ ହେଲା, ଯୋଗଫଳ ମିଶାଣ ବିୟୋଗଫଳ ଅର୍ଥାତ ଅନ୍ତରଫଳ, ଦୁଇଟାକ ମିଶେଇକିରି ପିଲେ 2ରେ ହରିଦେବା ହେଲା। ତାହେଲେ ଚାଲ, ଯୋଗଫଳ କେତେ ବାହାରିଛି ଆମର ନା 84, ମିଶାଣ ବିୟୋଗଫଳ କେତେ ବାହାରିଛି? 12 ହେଲା। ଦୁଇଟାକୁ ମିଶେଇକିରି 2ରେ ହରିବା, ମିଶେଇ ଦିଅ ଦୁଇଟା ଯାକ। 84ରେ 12 ମିଶେଇଲେ କେତେ ହେବ ନା 96। 96 ହରଣ 2 ସମାନ କେତେ ଆସିବ? ହରିଦିଅ। ତାହେଲେ ପିଲେ ବଡ଼ ସଂଖ୍ୟାଟା କେତେ ବାହାରିଗଲା? 48 ବାହାରିଗଲା। ତାହେଲେ ସାନ ସଂଖ୍ୟାଟା ଥର ବାହାର କରିପାରିବ। ସାନ ସଂଖ୍ୟାଟା କେତେ ବାହାରିବ? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି, ସେଥିରୁ ବଡ଼ ସଂଖ୍ୟାଟା ବାହାରିଗଲା, ତାହେଲେ ସାନ ସଂଖ୍ୟାଟା କେତେ ବାହାରିବ ନା ଯୋଗଫଳରୁ ଆମେ କ'ଣ କରିବା? ବଡ଼ ସଂଖ୍ୟାକୁ ଫେଡ଼ିଦେବା, ତାହେଲେ ଆଉ ଗୋଟେ ସଂଖ୍ୟା ବାହାରିଯିବ। ତାହେଲେ ସାନ ସଂଖ୍ୟା 84 ଫେଡ଼ାଣ 48 ସମାନ କେତେ ହେବ? ଫେଡ଼ି ଦିଅ। 14ରୁ 8 ଗଲେ 6, ଇଏ ହେଲା 7ରୁ 4 ଗଲେ 3, ତାମାନେ 36। ଅତଏବ ଉତ୍ତର ସଂଖ୍ୟା ଦୁଇଟି। ସଂଖ୍ୟା ଦୁଇଟି କିଏ କିଏ ବାହାରିଲେ ପିଲେ? 48 ଓ 36। ଯଦି ଆମେ 48 ଆଉ 36କୁ ଯଦି ଯୋଗ କରିଦେବା ତାହେଲେ 84 ହେବ। ଯଦି ସେ ଦୁଇଟି ସଂଖ୍ୟାକୁ ଯଦି ଆମେ ବିୟୋଗ କରିଦେବା ବା ଫେଡ଼ିଦେବା ତାହେଲେ କେତେ ବାହାରିବ ନା 12 ବାହାରିବ। ହେଲା, ଜାଣିପାରିଲ? ଏବେ ପିଲେ 7 ନମ୍ବର ପ୍ରଶ୍ନକୁ ଯିବା।
ସୋରିଷ ତେଲ ଲିଟର ପ୍ରତି 85 ଟଙ୍କା ହେଲେ 5 ଲିଟର 750 ମିଲିଲିଟର ସୋରିଷ ତେଲର ଦାମ କେତେ? ଏସବୁ ତ ଗଣିତ ଆଗରୁ କରିଛ। ସୋରିଷ ତେଲ ଲିଟର ପିଛା ହେଉଛି 85 ଟଙ୍କା। ଇଏ ପୁଣି କହୁଛି 5 ଲିଟର 750 ମିଲିଲିଟର। ତା ମାନେ ତୁମକୁ ଯଦି ଲିଟର ପିଛା ଦେଇଛି 85 ଟଙ୍କା, ତାହେଲେ 5 ଲିଟର ବାହାରିଯିବ। ଆଚ୍ଛା, 5 ଲିଟର ବାହାରିଗଲା ପରେ 750 କେମିତି ବାହାର କରିବା? 750 ହେଉଛି ମିଲିଲିଟର ଦେଇଛି। ଆମେ 750 ପିଲେ ଦୁଇ ଭାଗ କରିଦେବା, ଗୋଟେ 500 ବାହାର କରିଦେବା ଆଉ ଗୋଟେ 250 ବାହାର କରିଦେବା, ତାହେଲେ ସହଜ ହେବ। ହେଲା, ପ୍ରଥମେ କ'ଣ କରିବା? 1 ଲିଟର ସୋରିଷ ତେଲର ଦାମ ହେଉଛି କେତେ ନା 85 ଟଙ୍କା। ପ୍ରଥମେ ଆମେ 5 ଲିଟର ବାହାର କରିଦେବା। ହେଲା, 5 ଲିଟର ସୋରିଷ ତେଲର ଦାମ କେତେ ହେବ ନା 85 ଗୁଣନ 5 ଗୁଣି ଦିଅ, କେତେ ହେଉଛି? 5 ପଞ୍ଚା 25, 5 ରଖି 2, 5 ଅଷ୍ଟା 40, 2 42। ତା ମାନେ ଆମର 5 ଲିଟର ବାହାରିଗଲା 425 ଟଙ୍କା ବାହାରିଗଲା। ଆଉ ରହିଲା 750। 750ରେ ପ୍ରଥମେ 500ର ବାହାର କରିବା, ତାପରେ 250ର ବାହାର କରିବା। ଦେଖ, ଆଚ୍ଛା, 1 ଲିଟର ମାନେ କେତେ ପିଲେ? ସମାନ ହେଉଛି 1000 ମିଲିଲିଟର। ଓକେ, ଆଚ୍ଛା, 1000 ମିଲିଲିଟର ତେଲର ଦାମ ହେଉଛି କେତେ? 85 ଟଙ୍କା। ଓକେ, ତାହେଲେ 500 ମିଲିଲିଟର ଦାମ କେତେ ହେବ କହିଲେ ପିଲେ? 500 ମିଲିଲିଟର ତେଲର ଦାମ କେତେ ହେବ? କେତେ ହେବ? 1000ର ଅଧା ହେଲା 500, ତା ମାନେ 85 ଟଙ୍କାର ଅଧା ଆସିବ କେତେ? 2ରେ ଭାଗ କରିଦେବା। କେମିତି 2ଟା କେମିତି ବାହାରିଗଲା ନା 1000 ହରଣ 500 ସମାନ ହେଲା 2, ତାମାନେ 2 ଗୁଣ ଏପଟରୁ କମିଲା। ତେଣୁ ଆମେ 85ରେ 2 ହରିଦେବା। ତାହେଲେ 85 ଟଙ୍କା ହରଣ 2 ସମାନ କେତେ ହେବ ପିଲେ? ହରିଦିଅ। 2 ଚଉ 8, 2 ଦୁଣେ 4, 2 ପଞ୍ଚା 10, ତା ମାନେ 42 ଟଙ୍କା 50 ପଇସା ହେବ। ଓକେ, ତାର ଅର୍ଥ ପିଲେ 500 ମିଲିଲିଟର ହେଇଗଲା 42 ଟଙ୍କା 50 ପଇସା। ଆଚ୍ଛା, 750 ପାଇଁ ଆମେ 500 ବାହାର କରିଦେଲେ, ଆଉ କେତେ? ଆଉ 250। ତାହେଲେ 250ରେ ବାହାର କରିଦିଅ। 250 ମିଲିଲିଟର ତେଲର ଦାମ କେତେ ହେବ? ସମାନ ନା ଆର ଅଧା। ଏବେ 500ର ଅଧା ହେଉଛି 250। କେମିତି ଜାଣିବା ନା 500 ହରଣ 250 ସମାନ କେତେ ଆସିବ? 2। ତା ମାନେ 500ରୁ 250 2 ଗୁଣ କମିଗଲା। ତେଣୁ 42 ଟଙ୍କା 50 ପଇସାରେ ଆମେ ଏଠି 2 ଗୁଣ କମେଇଦେବା, ତାହେଲେ କେତେ ହେବ ନା 42 ଟଙ୍କା 50 ପଇସା ହରଣ 2 କେତେ ହେଉଛି ପିଲା? ହରିଦେଲେ ଦେଖ, 21 ଟଙ୍କା 25 ପଇସା। ଓକେ, ତାମାନେ ଆମକୁ ଦରକାର 5 ଲିଟର 750। ବାହାରିଗଲା 5 ଲିଟର 750। ପ୍ରଥମେ ପିଲେ 5 ଲିଟର ବାହାରିଗଲା 450 ଟଙ୍କା, ତାପରେ 500 ମିଲିଲିଟର ବାହାରିଗଲା 42 ଟଙ୍କା 50 ପଇସା, ତାପରେ 250ର ବାହାରିଗଲା 21 ଟଙ୍କା 25 ପଇସା। 500 ଆଉ 250 ମିଶିଲେ କେତେ? 750। ତାହେଲେ ତିନିଟା ଜାଗା ଆମେ ମିଶାଇଦେବା। ହେଲା, ତାହେଲେ ମୋଟ କେତେ ହେଲା? 425 ଟଙ୍କା ମିଶାଣ 42 ଟଙ୍କା 50 ପଇସା ମିଶାଣ 21 ଟଙ୍କା 25 ପଇସା। ହେଲେ ସବୁ ଆଗ ମିଶାଇଲେ କେତେ ଟଙ୍କା ହେଲା? ମିଶାଇ ଦିଅ, ସବୁ ଆଗ ବାହାରିଯିବ। 488 ଟଙ୍କା 75। ଓକେ, ଅତଏବ ଉତ୍ତର ଲେଖିଦିଅ। ଅତଏବ ଉତ୍ତର 5 ଲିଟର 750 ମିଲିଲିଟର ସୋରିଷ ତେଲର ଦାମ କେତେ ହେଲା ନା 488 ଟଙ୍କା 75 ପଇସା। ବୁଝିପାରିଲ ପିଲେ? ଆଜିର କାଳାଂଶକୁ ଆମେ ଏଇଠି ଶେଷ କରିବା। ଆଉ ଯେତିକି ରହିଲା ପିଲେ, 8 ନମ୍ବରରୁ 15 ନମ୍ବର ଯାଏଁ ପରବର୍ତ୍ତୀ କାଳାଂଶରେ ପୁଣି ବୁଝିବା। ସେ ପର୍ଯ୍ୟନ୍ତ ତୁମେମାନେ ପିଲେ ସବୁ ଭଲରେ ଥାଅ ଆଉ ସୁସ୍ଥ ଥାଅ। ରହୁଛି, ଧନ୍ୟବାଦ।